Welcome back to my channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଆଜି ହେଉଛି ବୁଧବାର। ବୁଧବାର ଉଠିଲା ପରେ ଜାଣିଛନ୍ତି, ଏବେ ମାଣବସା ଚାଲିଛି, ମାସ ମାନେ ମାର୍ଗଶିର, ସେଥିପାଇଁ ଧୁଆ ପୋଛା ଚାଲିଛି। ଘର ଦ୍ୱାର ଧୁଆ ପୋଛା, ମାନେ ଆଗେ ସାମ୍ନା ଧୋଇବି, ତାପରେ ଘର ଭିତରେ ସବୁ ଯାଇକି ପୋଛାପୋଛି କରିବି। ଆଉ ଆପଣମାନ ସମସ୍ତଙ୍କ ଘରେ ତ, ମାନେ ଓଡ଼ିଆମାନଙ୍କ ଘରେ ତ ଏଇ ମାଣବସା ବୁଧବାର ଦିନ ସମସ୍ତଙ୍କର କାମ ଥାଏ, ସବୁ ଲେଡ଼ିଜ୍ମାନଙ୍କର। ମୋର ବି ସେମିତି ସବୁ କାମ, ଘର ସବୁଆଡ଼େ ଧୁଆ ପୋଛା ସବୁ ଆରମ୍ଭ ଚାଲିଛି ଆମର ସଫାସଫି। ତ ଏବେ ମୁଁ ଏଇ ଗୋଟେ ମେସିନ୍ଟା ଆଣିଥିଲି ପୋଛିବା ପାଇଁ, ବସିକି ପୋଛିଲା ପାଇଁ ଅଡ଼ୁଆ ହେଉଥିଲା ବୋଲି ଏଇଟା ଆଣିଥିଲି, ଆପଣଙ୍କ ସହିତ ସେୟାର କରିନଥିଲି। ତ ଏବେ ମୁଁ ପୋଛାପୋଛି ସାରି ସାରିଲିନି।
ଫ୍ରେଣ୍ଡସ୍, ତ ସଫାସୁଫି ସରିଲା। ଏବେ ମାମାକୁ ଗଧେଇ ଆଣିଛି, ମାମାକୁ ଏବେ ଖୁଏଇବାର ଅଛି। ତାପରେ ଯିବି ପୁଣି ଉପରେ ସଫା କରିବି। ଟାଇମ୍ ଆମର 11ଟା ବାଜିଲାଣି, 11:30 ସୁଦ୍ଧା ସାରିବି ଆଉ ଯିବି ଗାଧେଇବା ପାଇଁ। 12ଟା ସୁଦ୍ଧା ଆସିକି ରୋଷେଇ କରିବି, ମାନେ ଟିକେ ଲେଟ୍ ହେଇଗଲା। ହଁ ମା, ଚକୋଲେଟ୍ ମାମା ଖାଇବ, ତା ପାଇଁ ଚକସ୍ ଗୋଳେଇଛି, ଚକସ୍କୁ ଗୁଣ୍ଡ କରିଛି, ତାକୁ ଏମିତି ଖୁଆଇବାକୁ ଦିଏ। ତ ଚାଲନ୍ତୁ ତାକୁ ଖୁଆଇ ନେବା, ତାପରେ ମୁଁ ଯିବି ମୋ କାମ ଉପରକୁ। ଆଉ ନା ମା, ଖାଇଗଲ, ହେଲୋ କରିଦିଅ। କେମିତି ଅଛନ୍ତି? ତ ଚାଲନ୍ତୁ, ଫ୍ୟାନ୍ ଚାଲିଛି, ସେଥିପାଇଁ ଆମର ସିଁ ସିଁ ହେଉଥିବ। ତ ମୁଁ ତାକୁ ଖୁଏଇ ନେଇ ହେଇଗଲା। ସମସ୍ତେ ଦେଖିବେ ତମେ କେମିତି ଲାଗୁଛି। ଏ ଆ ଦେଖନ୍ତୁ, କେହି କହିମି, ସମସ୍ତଙ୍କୁ କହିମି। ଆ ଦେଖ ମାମା, ମୋ ସୋନା ଗେଲୁ ଗେଲୁ, ମୋ ସୁନୁ ଏଠିକି ଆଇଲା କିଏ? ମୋ ସୋନା ଆଇଲା କିଏ? ମୋ ଗେଲି ଆଇଲା, ଆଇଲା, ଆଇଲା। ମୋ ଆଖି ବୁଜି କିଏ ଆଇଲା ରେ? କିଏ ଆଇଲା ରେ? କିଏ ଆଇଲା ରେ? କିଏ ଆଇଲା ରେ? କିଏ ଆଇଲା?
ତଳ ପୋଛାପୋଛି ସାରିଲା ପରେ ଉପରକୁ ଯିବା ଆଗରୁ ମାମାକୁ ଖୁଆଇ ନେବାର ଥିଲା। ଆଉ ଖୁଆଇବା ବେଳେ ମୋତେ କେତେ ହଇରାଣ କରୁଛି ଦେଖନ୍ତୁ। ପୁରା ଖାଇବ ମାନେ ମୁଣ୍ଡ ଖରାପ, ଏତେ ବୁଲିବେ, ଝାଙ୍କିବେ, ଆଖି ବନ୍ଦ କରିବେ, କାନ ବନ୍ଦ କରିବେ। ତ ତାପରେ ତାକୁ ମୁଁ ଖୁଆଇକି ସେଠୁ ଯେମିତି ହଉ ଚାଲି ଆଇଲେ, ଯାହା ଅଳ୍ପ ଖାଇଲା। ତାପରେ ସାମ୍ନାରେ ଆସିକି ଗୋବର ଛନ୍ତି, ମାନେ ଗୋବର ଦେଇଦେଲି।
ଉପରକୁ ଚାଲ, ସଫା ସଫା କରି, ମାନେ ସଫା କରି କରି ଆଜି ମଣିଷ ମଲା ହେଇକି ଖାଇସାରିଲାନି। ଆମେ ବି ଗାଧୋଇ ସାରିଲୁନି। ଏଠି ରୋଷେଇବାସ ଚାଲିଛି। ଆଜି ମାଛ ଆସିଛି, ତ ଆଜି ମାଛ ଏ ଟମାଟୋ ବସିଛି, ଏ ଚିଙ୍ଗୁଡ଼ି ମାଛ କଟା ହେବ। ଏଠି ପିସ୍ ମାଛ ଝୋଳ ହେଇକି ଅଛି, ଆଉ ଟିକେ ଭଜା ଅଛି, ମାଛ ଭଜା ଆଉ ଆଳୁ ଭର୍ତ୍ତା, ଟମାଟୋ ଏମିତି। ଆଉ ମାମା କ'ଣ ଖାଇବ? ନୋ ନୋ, ଚିଙ୍ଗୁଡ଼ି ପୋକ ଖାଇବ, ଚିଙ୍ଗୁଡ଼ି ପୋକ। ଆଜି ମା ବନେଇଛନ୍ତି ଝୋଳ, ଖାଇବା ଟେଷ୍ଟି ଟେଷ୍ଟି ହେବ।
ଆଜି ଆମର ଛାଡଖାଇ ହେଇଛି ମାଛର, ଜାଣିଛନ୍ତି ଯେଉଁ ଯେଉଁ ଆଇଟମ୍ ସବୁ, ଖଟା, ଝୋଳ ହେଇଛି। ଆଉ ଆମେ ସବୁ ଖାଇବା ପାଇଁ ବସିଗଲୁ। ଆଜି ତ ଏତେ କାମ ଜାଣିଛନ୍ତି, ଶାଶୁ ମା ପ୍ରାୟ ରୋଷେଇ କରୁଛନ୍ତି, ମୁଁ ଅଳ୍ପ ରୋଷେଇ କରିଛି। ଖିଆପିଆ ସରିଲା ପରେ ମୁଁ ରୋଷେଇ ଘର କ୍ଲିନ୍ କରିନେଲି। ଏବେ ମୁଁ ଯିବି ଉପର।
ସରିଲା, ଏବେ ଖାଲି ଝୁଟି ଫାଟିକି ଦିଆହେବ, ଡିନର୍ ବନାହେବ। ମୋର ସନ୍ଧ୍ୟା ମୋ ଲୁଗା ଆହୁରି ଉପରେ ପଡ଼ିଛି, ତାକୁ ଗୋଟେଇମି। ଚାଲ, ଶୋଇଛନ୍ ରାଣୀ ମା, ଆମ ଭାଗ୍ୟ ନାହିଁ। ଏବେ ଯିବା, ସବୁ ଲୁଗା ଫୁଗା ଉଠେଇ ନେବା। ଲୁଗା ଯେ ମୁଣ୍ଡାରୁ ସେ ମୁଣ୍ଡା ପଡ଼ିଛି। ଡେଲି ଏତେ ଲୁଗା କାଚା ହେଉଛି, ଶୁଖିଛି। ହଁ, କି ଗୋଟେ ଦେଇଛି, ମୋ ଲୁଗା ଶୁଖି ନାହିଁ, ଶୁଖି ନାହିଁ। ମେସିନ୍ରେ ପଡ଼ିଲା ପରେ ବି ଶୁଖି ନାହିଁ, ସବୁ ଓଦା। ହଁ, ପଡ଼ିଥାଉ, ଆଉ ଉଠେଇମିନି ଏବେ, ପରେ ଉଠେଇମି। ସବୁ ଓଦା, କେହିଟା ବି ଶୁଖି ନାହିଁ। ମାନେ ଖରାର ଟେମ୍ପର ନାହିଁ ତ, ଏତେ ଟେମ୍ପରେଚର୍ ନାହିଁ। ସବୁଆଡ଼ ସବୁଆଡ଼ କ୍ଲିନ୍ ହେଇଗଲା। ଏମିତି ଗୋଟେ ବୁଧବାର ଆସେ ଯେ ସବୁ ଜାଗା କ୍ଲିନ୍, ସବୁଆଡ଼େ ସଫା, ଧୂଳି ଧୂଳା କିଛି ପାଇବେନି, ସବୁଆଡ଼େ କ୍ଲିନ୍। ଯା, ଏବେ ମୁଁ ଟିକେ ରେଷ୍ଟ ନେଇ ତାପରେ କଥା ହେବି, କାହିଁକି ଥକିଗଲିଣି। ବାସନ ମାଜି, ରୋଷେଇ ଘର ଧୋଇ, ସବୁ ରଖି ଫୁକା, ଇଏ କାମ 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 କାମ। ଚାଲ, ଟିକେ ରେଷ୍ଟ ନେଇ ନେବା। ସଜବାଜ ଚାଲିଛି, ଆମଡାଳ, ଦୁବ, କୋଳିପତ୍ର, ଆଖୁ, ଇଏ ସନ୍ଧ୍ୟା ହେଇଗଲାଣି। ଆମର ଏଠି ରୋଷେଇବାସ ଚାଲିଛି। ଏଠି ଆଳୁ ଭଜା, ଏଠି ରୁଟି କଡ଼କଡ଼ିଆ କରାଯାଉଛି। ଆଉ ଆମ ଝିଅ ମଣି ଏବେ ଟ୍ୟୁସନରୁ ଆସିକି ଏଠି ବସିଛନ୍ତି ନା ମା? ରୋଷେଇବାସ ଚାଲିଛି, ତାପରେ ଝୁଟି ଫୁଟି ଦିଆହବ। ବୁଧବାରିଆ କାମ କେତେବେଳେ ସରିବନି।
ଫିନା ବନେଇ ସାରିଲା ପରେ ମୁଁ ଆସିଗଲି ଝୁଟି ଦେବା ପାଇଁ, କାହିଁକିନା ମୋତେ ସକାଳୁ ଟାଇମ୍ ହେବନି। ମୁଁ ସେଥିପାଇଁ ସନ୍ଧ୍ୟାରେ ହିଁ ଦେଇଦେଲି, ମାନେ ବୁଧବାର ଦିନ ରାତିରେ ହିଁ ଦେଇଦେଲି। ରାତି 10ଟା 10:30 ବେଳେ ମୁଁ ଝୁଟି ହିଁ ପକାଉଛି। ଆଉ ଛୁଆମାନେ, ମାମା ଏଇଠି ଖେଳୁଛି।
ଆଉ ଛୁଆମାନେ ବାବୁ ସାଥିରେ। ସେଥିପାଇଁ ମୁଁ ଭାବିଲି ମୁଁ ଝୋଟିଟା ଟିକେ ଦେଇଦେବି। ମୁଁ ଏମିତିରେ ବି ଝୋଟିର ଏକ୍ସପର୍ଟ ନୁହେଁ। ଆପଣମାନେ ଭାବିବେ ଝୋଟିର ଏକ୍ସପର୍ଟ, ମୁଁ ସେଠି ଝୋଟି ଏତେ ଭଲସେ ବନେଇ ପାରେନି। ଖାଲି ମୁଁ ଜାଣିପାରେନି, ମୋତେ ଜଗନ୍ନାଥଙ୍କ ମୂର୍ତ୍ତିଟା ମୋ ହାତରୁ କେମିତି ଟିକେ ହେଇଯାଏ, ନହେଲେ ଝୋଟି ଫୁଟି ମୋ ହାତରେ ହୁଏନି। ଫୁଲ ଫୁଲ ଏଗୁଡ଼ାକ ମୋତେ ଡ୍ରଇଂ ହିଁ ହୁଏନି, ମୋର ଅକ୍ଷର ବି ଏତେ ଭଲ ନୁହେଁ। ତ ଏଠି ମୁଁ ଝୋଟି ବନାଉଛି। ଆଉ ଆପଣମାନେ କେମିତି ସବୁ ଝୋଟିର ଏକ୍ସପର୍ଟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ତ ଚଳେଇବା ମାପରେ କରି ବନେଇ ଦେଉଛି। ଆଉ କମେଣ୍ଟରେ କହିବେନି ଭଲ ହେଇଛି, ଖରାପ ହେଇଛି। ମୁଁ ଜାଣିଛି ଖରାପ ହିଁ ହେଇଛି, କାହିଁକିନା ମୋର ଭଲ ହିଁ ହୁଏନି। ତ ଏଠି ମୁଁ ଝୋଟି ଦେଇଦେଲି। ଜାଣିଛନ୍ତି, ସକାଳୁ ଗୋବର ଦିଆହେଇଥିଲା ସାମ୍ନାରେ, ତ ଶୁଖି ବି ଯାଇଛି ସେଇଟା, ସେଥିପାଇଁ ଜଲ୍ଦି ଦେଇ ଦେଇଥିଲି ଗୋବର। ଶୁଖିଲା ପରେ ଝୋଟି ଠିକ୍ସେ ଆସେ। ଯଦି ଉଦାଳେ ବନେଇଦେବେ, ସେଟା ମାନେ କେମିତି ଗୋଟେ ଅଲଗା ଟାଇପ୍ର ଦେଖାଯାଏ। ତ ସାମ୍ନାରେ ଦେଇ ସାରିଲା ପରେ ମୁଁ ଦୁଆର ମୁହଁରେ କି ଲକ୍ଷ୍ମୀଙ୍କ ପାଦ ବନେଇବି ମାତାଙ୍କର, ତାପରେ ଭିତରେ ସବୁଆଡ଼େ ଦେବି। ଠାକୁରଙ୍କ ପାଖରେ ସାସୁମା ଦେଇ ଦେଇଛନ୍ତି, ତ ମୁଁ ତଳ କଥା ମୁଁ ବୁଝିନେଲି। ତ ଏମିତିର ଥିଲା ଆମର ଦିନ ଯାକର ବ୍ଲଗ୍। ଆଉ ବହୁତ ଛୋଟିଆ ହିଁ ଏଡ଼ିଟିଂ କରିକି ସାନ କରିଛି। ଆପଣମାନେ ହୋପ୍ କରୁଛି ଆପଣମାନେ ଭିଡ଼ିଓ କି ଏନ୍ଜୟ କରିବେ ଆଉ ନିଶ୍ଚୟ ଦେଖିବେ, କାହିଁକିନା ବଡ଼ ସାଇଜ୍ ହେଲାକୁ ଆପଣମାନେ ଦେଖୁନାହାନ୍ତି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଜମା।